Audio Jungle. Audio Jungle.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଦିନ ଯାକ ଯାହା ବି ବିତିବ, ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗୁଥାଏ, ତ please please like, share, subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ମୋ ମାମା ଦେଖନ୍ତୁ କେମିତି ଶୋଇଛି। କାଲି ତ ଯେମିତିକି ତା ଦେହ ଭଲ ନଥିଲା କହୁଥିଲି, ଏବେ ଭଲ ଅଛି। ମେଡ଼ିସିନ ଖାଇଲା ପରେ ପୁରା ଭଲ ହେଇଯାଇଛି। ତ ପୁରା ଆଗ ରାତିରେ ଶୋଇନଥିଲା ବୋଲି ଆଜି ଦେଖନ୍ତୁ ଦିନ 10ଟା ଯାଏଁ ଶୋଇଛି। ଆଉ ମୁଁ ସକାଳୁ ଉଠିକି ସବୁ ଗାଧା ପାଧା କାମ ସାରି ସାରିଲାଣି। ଏବେ ଯାଉଛି ରୋଷେଇ ବସେଇବି। ଆଉ ବ୍ରେକଫାଷ୍ଟରେ ଯେମିତିକି ଏବେ 2 ଦିନ ହେଲାଣି ମୁଁ ବ୍ରେଡ଼୍ ଖାଉଥିଲି, ଆଜି ବ୍ରେଡ଼୍ ଖାଇବିନି ଭାବୁଛି, ଆଉ ଓଟ୍ସ ସ୍ମୁଦି କରିକି ଖାଇନେବି। ତ ଦୀପୁ ଏବେ ବାହାରୁଛନ୍ତି, ଯିବେ ଆଜି ସଣ୍ଡେ ଯେହେତୁ କ'ଣ ଆଣିବା ପାଇଁ। ମୁଁ କହୁଥିଲି ଚିଙ୍ଗୁଡ଼ି ଶୁଖୁଆ ଥିଲା, ତ ମୋର ଶୁଖୁଆ ଟିକେ ପ୍ରିୟ, ତ ମୁଁ ସେଟାକୁ ରାଇ କରିକି ଖାଇବି ବୋଲି କେବେଠାରୁ ଭାବିଛି। କିନ୍ତୁ ବାବୁଙ୍କର ଚିଙ୍ଗୁଡ଼ି ଖାଇବେ, କିନ୍ତୁ ଶୁଖୁଆ ଖାଇବା ରାଇ ଖାଇବେନି।
ଏ ଭେରାଇଟି ହବା ପାଇଁ ଟାଇମ୍ ଅଛି ତ?
ହଁ, ତମେ ଯାଉନ, ମୁଁ କରିଦେବିନି। ତ ସେଥିପାଇଁ ଦୀପୁଙ୍କୁ ପଠେଇଛି ପୋଇଖାଡ଼ି ଆଉ କ'ଣ କଖାରୁ ସାରୁ ଆଣିଲେ ପକେଇକି କଲେ ଭଲ ଲାଗେ। ତ କେବେଠାରୁ ମୋର ଇଚ୍ଛା ହେଲାଣି। ଅଳ୍ପ ଆଣିବ ଯେମିତି ଅଳ୍ପ, କାରଣ ଆମେ ସେଇଟାକୁ ଏନେ ପ୍ରାୟ ଟାଇମ୍ ଖାଉନୁ ନା, ଥରେ ଅଧେ, ତ ଅଳ୍ପ ଯେମିତି ଆଣିବ। ଚାଲନ୍ତୁ, ଦୀପୁ ତ ତାଙ୍କର ସେ ମାର୍କେଟ ଯିବେ, ମୁଁ ଯାଉଛି ଟିକେ ପରିବାପତ୍ର କାଟିକି ସନ୍ତୁଳା ଟିକେ ବସେଇଦେବି। କାରଣ ସନ୍ତୁଳା ଏବେ ବେଶୀ ଟାଇମ୍ ଏଇଥିପାଇଁ କରୁଛି, ମୁଁ ତ ଖାଉଛି, ତାପରେ ମାମା କହୁଛନ୍ତି ପରିବା ଗୋଟେ ଗୋଟେ କରି ଦେବା ଅପେକ୍ଷା ସନ୍ତୁଳାରେ ଏକାଥରକେ ତାକୁ ଦେଇଦେଉଛି, ବହୁତ ଭଲ ବି ସେ ଖାଉଛି। ତ ଚାଲନ୍ତୁ, ଏବେ ମୁଁ ପରିବାପତ୍ର କାଟିନି, ତାପରେ ଦୀପୁ ଆଣିଲେ ମୁଁ ଆପଣମାନଙ୍କ ସହିତ ଚିଙ୍ଗୁଡ଼ି ଶୁଖୁଆ ରାଇ ବି ରେସିପି ସେୟାର କରିବି। ଚାଲନ୍ତୁ, ଏବେ ମୁଁ ରୋଷେଇ ଘରକୁ। ତମେ ଯାଉନ, କେତେ ଡେରି କରୁଛ କ'ଣ ପାଇଁ? ପୁଣି ଆଇଥିଲ କାହିଁକି ଦେଖିବାକୁ? ଡୋରଟା ବାହାର ପଟୁ ଦେଇଯାଅ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଆସିଗଲି ରୋଷେଇ ଘରକୁ। ଏପଟେ ବସେଇ ଦେଇଛି ଡାଲି, ଯେଉଁଟାକି ବାପ ଝିଅ ହିଁ ଖାଇବେ। ଆଉ ଝିଅ ପାଇଁ ମୁଁ ଅଲଗା ପରିବା ସିଝେଇବି, କାରଣ ସବୁ ପରିବା ପକେଇଲେ ଦୀପୁ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ଜବରଦସ୍ତି କହୁଛି ବୋଲି ହଁ ମାରୁଛନ୍ତି, ନହେଲେ ନାହିଁ। ତ ସେଥିପାଇଁ ମୁଁ ଅଲଗା ଏଠି ମୋ ପାଇଁ ସନ୍ତୁଳା ବସେଇଛି, ଯେଉଁଟାକି ଝିଅକୁ କାଢ଼ିକି ସେଇଥିରେ ପେଶିକି ତାକୁ ଦେଇଦେବି। ଏଠି ଭାତ ବସିଛି, ତ ଏଇ ତିନିଟା ହେଇସାରୁ, ତାପରେ ଦୀପୁ ଆଣିକି ଆସିଲେ ମୁଁ ପରିବାପତ୍ର କାଟିକି ରାଇ ପାଇଁ ରେଡ଼ି କରିବି। ଚିଙ୍ଗୁଡ଼ି ବି ଆଣିବି, ଚିଙ୍ଗୁଡ଼ି ବାସି। ଓ ଲୋ ମାମା ଧନ, କ'ଣ କୁନୁ କୁନୁ କ'ଣ କହୁଛି? ହାଇ ଟିକେ କହିଦେଲୁ। ପାନି ହଉ ଚା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଯେଉଁ ପରିବା କାଟିକି ରଖିଥିଲି, ତାକୁ ଜଷ୍ଟ ଟିକେ ତେଲରେ ଭାଜି ନେଇଛି। ଆଉ ଏଇଠି ଚିଙ୍ଗୁଡ଼ି ବି ଭାଜିକି ରେଡ଼ି କରିଦେଇଛି। ତ ବଢ଼ି ଯେହେତୁ ଥିଲା, ବଢ଼ି ଟିକେ ପକେଇଲେ ଆଉ ଟିକେ ଭଲ ଲାଗିବ। ତ ବଢ଼ି ଦୁଇ ଚାରିଟା ଭାଜିଦେବି। ମସଲା ବି ପେଷ୍ଟ କରିଦେଇଛି। ତାପରେ ରାଇ ଆମର ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ମସଲା ପେଷ୍ଟ ହେଇଯାଇଛି ଯେହେତୁ, ଆଉ କିଛି ଟେନସନ୍ ନାହିଁ।
କେତେ ସମୟ ଲାଗିବ ସବୁ?
ଖାଲି ପରିବା ଯାହା ଟିକେ ସିଝିବା ଟାଇମ୍।
ମୁଁ ସବୁ ଗ୍ଲାସ୍ ଭିତରେ ସବୁ ମିକ୍ସଚର ପୁରେଇଛି, ପାଣି ପଡିଛି।
ଯାହା କରୁଛ। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ କମ୍ ତେଲ ହିଁ ନେଇଛି। ଆଉ ଫୁଟଣ ଏବେ ଫୁଟେଇଦେବି। ରାହି ଏବେ ଆମର ଷ୍ଟାର୍ଟ କରିବା, ରାଇ କେମିତି ହେବ ରାଇ। ତ ଫୁଟଣ ଫୁଟେଇଦେଲି, ଫୁଟୁଥାଉ। ମସଲା ଏଠି ପେଷ୍ଟ କରିଦେଇଛି, ଦେଖିପାରୁଥିବେ। ମାମା ଆସିଲା, ବନ୍ଦ କର, ମାମା ଆସିଲା।
ହାଡ଼େ ଯା ପଡିବ। ଆରେ ଫୁଟୁଛି ପୁରା ଫୁଟଣ। ଧନ ସାଢ଼େ ଯା।
ହ୍ୟାଲୋ, ଏବେ ଛୁଙ୍କ ହବ ଯାହାରି। ସାଙ୍ଗମାନେ, ଏଇଠି ଆମେ ମସଲା ଦେଇଦେବା। ଭଲ।
କାନ୍ଦ କଣ ପାଇଁ?
ହଳଦୀ ପକେଇଦେବା। ଏଇଟା ଶୋଇଲେ ଆମେ ରାତିରେ ଭଲସେ ଭିଡ଼ିଓ କରୁଛେ, ଆଉ ଚେଇକିରି ଆମକୁ ଜମା ଭିଡ଼ିଓ କରିବୁ। ମିଚ ନାଇଁ ବା, ମୁଢି ଦବୁ ଏଗୁ।
ଆରେ ପଡିବ।
ତ ସାଙ୍ଗମାନେ, ଏଇଠି ମୁଁ ମସଲା ଦେଇଦେଇଛି। ମସଲା ଏବେ ଫୁଟି ଆସିଲାଣି। ତ ଏଇଠି ମୁଁ ଟମାଟୋ କାଟିକି ରଖିଥିଲି, ଟମାଟୋ ପକେଇଦେବା। ତ ଟମାଟୋ ପକେଇଲା ପରେ ମୁଁ ଏଇଠି ଲୁଣ ପକେଇଦେବି। ତ ଏବେ ଟମାଟୋ ଟିକେ ସିଝିବା ପାଇଁ ଛାଡ଼ିଦେବା। ସେ ଭିତରେ ଚିଙ୍ଗୁଡ଼ି ଶୁଖୁଆକୁ ଟିକେ ଧୋଇବାକୁ ପଡ଼ିବ, କାରଣ ବାଲି ଥିବ କି କ'ଣ। ତ ଧୋଇଦେବି, ମୁଁ ଆକୁ ଧୋଇଦିଏ, ସେ ଭିତରେ ଏଇଠି ସିଝିଥାଉ।
ସେ ପୋଇ ଆଜି ମିଳିଲାନି ବା।
ପୋଇ ମିଳିଲାନି, ଦେଇଲା।
ଥିଲା।
ସେଦିନ ଜାଣ ଦୁଇଟା ଥିଲା, ଶୁଖୁଡ଼ି ଯାଇଛି, ଆଉ କାଟି ହେଲାନି। ଆଉ ଗୋଟେ ଏତେ ଶୁକୁଡ଼ି ଯାଇଛି ଯେ କାଟି ବି ହଉନି। ପକେଇଦେବା ଆଉ ଗୋଟେ ବାସ୍ନା ଆଉ।
ଛୋଟ କଙ୍କଡ଼ା।
ଅଛି।
ଖାଇବ?
ନା, ଥାଉ, ତମେ ଖାଇଦିଅ।
ରାଇ କରିଦିଅ, କଙ୍କଡ଼ା ରାଇ ଆଇଲା।
ଆଇଲା ଲୋ ମା।
ଜିଭ କାଢି ନା, ମୁଁ ହସୁନି। ତୁ ମାନେ ହସିବି ମାନେ କ'ଣ ଗୋଟେ ଟେନସନ୍ ଦବନି।
ଗେଲ କରୁଛି। ହେ ହେ।
ଦେ, ମାଗିବାକୁ ମାଗୁଛି ବା, ଦେଖୁଛ?
ତ ତମ ମୋବାଇଲ ନାହିଁ?
ହଁ।
ଦେଇଦବ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମସଲାଟି ପୁରା ଫୁଟି ଆସିଲାଣି। ତ ମୁଁ ଏଇଠି ଯେଉଁ ଭାଜିକି ରଖିଥିଲି ପରିବା ସବୁ ପକେଇଦେବା, କାରଣ ପରିବା ଖାଲି ଜଷ୍ଟ ଟିକେ ଭାଜିଥିଲି। ଟୋଟାଲି ଏଇ ତରକାରୀରେ ହିଁ କଷିକି ତାକୁ ପୁରା ସିଝେଇବାର ଅଛି। ତ ବାସ୍, ଏବେ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇକିରି 5-6 ମିନିଟ୍ ଛାଡ଼ିଦେବା। ପରିବା ଟିକେ ସିଝିଗଲା ପର୍ଯ୍ୟନ୍ତ ଏମିତି ଘୋଡ଼େଇ ଘୋଡ଼େଇ କଷିବା। ତାପରେ ଆମେ ବଢ଼ି ପକେଇବା। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ତାପରେ ଯାହା ହବ କହିବି, ଆଗ ଏଇନା କହିବିନି। ଚାଲନ୍ତୁ, ଏବେ ମୁଁ ଡାଲିଟା ବଘାରି ଦେଇ, କାରଣ ଆଜି ଡାଲି ଦୀପୁ କଲେ ତାଙ୍କର ସେ ଡାଲି ଖାଇବେ। ଯେମିତି କହିଥିଲି, ସେ ପରିବା ପତ୍ର ପକେଇଲେ ଏତେ ଭଲସେ ଖାଉନାହାନ୍ତି, ମୁଁ ଜବରଦସ୍ତି କହୁଛି ବୋଲି ଖାଉଛନ୍ତି। ଆଉ ଏଇଟା ହେଉଛି ମୋର ସନ୍ତୁଳା, ଯେଉଁଟାକି ମସୁର ଡାଲି ପଡ଼ିଛି ଆଉ ଗାଜର, ବାଇଗଣ, ଭଣ୍ଡା ଆଉ ଗୋଟେ ଛୋଟ ଆଳୁ। ଏଇଟା ରସୁଣ ଦିଆ ହେଇକି ଛୁଙ୍କ କରିବି ମୋର। ସେ ବାପ ଝିଅଙ୍କର ବାସ୍ ସିମ୍ପଲ୍ ସେମିତି ଫୁଟଣ ଦେଇକି ଛୁଙ୍କ ହବ। ନା, ମୁଁ ତୋର ଡ୍ରେସ୍ ସଫା କରିବି, ତୁ ଅଳିଆ କରିବୁ। ପଳେଇ ଯାଉଛୁ କୁଆଡ଼େ ବା?
ଦୌଡ଼ିଛି। ଏଇ ଘର ଦେଖ, କେତେ ଅଳିଆ କରିଛି। ଦେଖ ମୋବାଇଲ।
ତ ସେମାନେ ଏବେ ଚାଲନ୍ତୁ, 5 ମିନିଟ୍ ହେଇଗଲାଣି। ତ ପରିବା ଟିକେ ଅଧା ସିଝି ଯାଇଥିବ। ଅଧା ସିଝିଛି, ତ ସେଇ ଭିତରେ ମୁଁ ବଢ଼ିଟା ପକେଇଦେବା। ତାକୁ ଟିକେ ଘୋଡ଼େଇ ଦେବା। ରଖ।
ଆକୁ କ'ଣ ପାଇଁ କରୁଛ ରସୁଣ?
ଏଟା ଟିକେ ଛୁଙ୍କ ଦିଆହବ ସନ୍ତୁଳାରେ। ମୁଁ ସିନା ଖାଇବାକୁ ଭଲ ଲାଗେ ନା। ଚାଲନ୍ତୁ ଦେଖିବା ଏବେ ରାଇର କଣ୍ଡିସନ କ'ଣ ଅଛି। ୱାଓ!
ହେଇଗଲା ନା ଶୁଖୁଆ ପଡ଼ିନି ନା?
ନା, ଶୁଖୁଆ ପଡ଼ିନି ଭାଇ। ଆଉ ଟିକେ ସିଝିଲେ ସିନା। ଶୁଖୁଆଟା ପୁରା ଛୋଟ ଶୁଖୁଆ ନା, ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ଆଉ ସିଝିବ ତ ଆଉ ଟିକେ ସିଝିବ ଯେହେତୁ, ତା ଦେହରେ ମୁଁ ଆଉ ଟିକେ ଜଷ୍ଟ ପାଣି ଦେଇଦେଉଛି। ମାମା ପାଇଁ ପେଶିବି ଟିକେ।
ଏବେ ପୁଣି ଶାଗ ବାଛୁଛ?
ଆଉ କ'ଣ କରିବି, ନଷ୍ଟ ହେଇଯିବ କାଲିକି। ସେ ସହଜେ ତ କାଲି ଠକିକି ଦେଇଥିଲି ମୁଁ, ଝଡ଼ି ଯାଉଥିଲା।
ଖାଇବା କେତେବେଳେ?
ଖାଇବା ଆଉ କ'ଣ କରିବା, ଡେରି। ଆଉ କେତେ ଟାଇମ୍ ହେଇଛି କି?
ଗୋଟାଏ ପରେ ହେଲାଣି।
ଗୋଟେ ହେଇଛି। ଝିଅ ଖୋଇଲେ ଖାଇବ। ଭୋକ କଲାଣି ତମକୁ?
ନା, ଭୋକ କରିନି ଯେ।
ତ ସାଙ୍ଗମାନେ, ଏବେ ଆସନ୍ତୁ ଦେଖିବା ମୋ ପରିବାଟା କେତେ ସିଝି ଯାଇଛି। ହଁ, ଏବେ ପୁରା ରେଡ଼ି, ସିଝି ଯାଇଛି। ତ ଏଇଠି ଆମେ ଚିଙ୍ଗୁଡ଼ି ଶୁଖୁଆକୁ ପକେଇଦେବା।
କିନ୍ତୁ ଭୋକ କଲାଣି ଜୋରସେ।
ଜୋରସୋରେ?
ହୁଁ।
ଜୋରସୋରେ ଭୋକ କଲେ କ'ଣ ହବ?
ଜାନି। ହଁ।
ଜୋରସୋରେ ଭୋକ କଲେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଫାଇନାଲ୍ ଦେଖିବା ଆମ ତରକାରୀଟା ପୁରା ହେଇଯାଇଥିବ ମୋତେ ଲାଗୁଛି। ହଁ।
ପୁରା ବାସ୍ନା ହଉଛି ଆଉ।
ବଢ଼ିଆ ବାସ୍ନା ନା? ଶୁଖୁଆ ପଇଲା ପରେ ବାସ୍ନା ତାର ଆସିଲା। ତମେ ମନା କରୁଛ ଖାଇବନି?
ନା, ମୁଁ ଛୋଟ ଯୋଉ ଚିଙ୍ଗୁଡ଼ି ଖାଇବାକୁ ଭଲ ଲାଗେ ମୋତେ, ଛୋଟ ଚିଙ୍ଗୁଡ଼ି।
ସେଇଟା ଚିଙ୍ଗୁଡ଼ି ଖାଇବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ଫାଇନାଲି ରାଇ ପୁରା ହେଇଯାଇଛି। ତ ଏବେ ମୁଁ ଆକୁ ବନ୍ଦ କରିଦେବି।
ରେଡ଼ି ତ ପୁରା ମିଲ୍।
ହୁଁ, ତ
ହୁଁ, ଯିବା ମା।
ଖରା ଗଲା ବେଳକୁ ଆମର ଖରା ଆଣିବି କେତେବେଳେ? ଏତିକି ବେଳୁ ନେବା କଥା ମୁଁ ଶିଖିବାକୁ।
ମାମା, ଦେଖିକି ଗୋଟେ ଥିବ।
ଏଇ ବା ଧନ, ସିଆଡ଼େ କୁଆଡ଼େ?
ଗୋଟେ ହାତନି।
ତ ସାଙ୍ଗମାନେ, ଏବେ ଆମର ଫାଇନାଲି ପୁରା ସବୁ ରୋଷେଇ ସରିଯାଇଛି ଆଉ ଆଜି ବଢ଼ିଆ ଖାଇବା ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆମର ଆଜି ଲଞ୍ଚର ଥାଳି ସେୟାର କରିନେଉଛୁ ଆଉ ଆପଣମାନେ ନିଶ୍ଚିତ ଭାବରେ କହିବେ ଆଜିର ଥାଳିଟା ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ। ତ ଦେଖନ୍ତୁ, ଏଠି ରହିଲା ଭାତ, ଏଠି ରହିଲା ଆମ ସଜନା ଶାଗ ଭାତ ପଡ଼ିକି ହେଇଛି, ଆଉ ଏଇଟା ରହିଲା ଆମର ଆଜିର ସ୍ପେଶାଲ ଚିଙ୍ଗୁଡ଼ି ରାଇ।
ଆଉ ଏଇଠି ରହିଲା ଦୀପୁଙ୍କର ଚିଙ୍ଗୁଡ଼ି ଭଜା ଆଉ ଡାଲି, ଆଉ ଏଇଟା ମୋର ସନ୍ତୁଳା ଆଉ ଭାତ। ରାଇ ଖାଇ କହିଲ କେମିତି ହେଇଛି? ଏଇଟା କେମିତି ଦେଖାଯାଉଛି କିନ୍ତୁ ମସ୍ତ ନା?
ବଢ଼ିଆ ହେଇଛି।